ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କମେଣ୍ଟ ରହୁଥିଲା କି ଚଏସ୍ ଫିଲିଂକୁ ନେଇକି କେମିତି ଚଏସ୍ ଫିଲିଂ କରିବ ଆଉ ଚଏସ୍ ଫିଲିଂରେ ଆମର କିଛି ଡକୁମେଣ୍ଟ ଦରକାର କି? ବହୁତ ସାରା ପିଲାମାନଙ୍କର ଏ ଗୋଟିଏ କମେଣ୍ଟ ରହୁଥିଲା କି ମ୍ୟାମ୍, କ'ଣ କ'ଣ ଡକୁମେଣ୍ଟ ଦରକାର ଯଦି ନିହାତି କୁହନ୍ତୁ, କାହିଁକିନା ଆମର କାଲିଠାରୁ ଅର୍ଥାତ୍ 27 ଜୁଲାଇରୁ ଚଏସ୍ ଫିଲିଂ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ଡିଟେଲ୍ସ ସବୁକିଛି କହିବି, କେମିତି ଚଏସ୍ ଫିଲିଂ କରିବ ସେ ବିଷୟରେ ବି ତୁମମାନଙ୍କୁ କହିବି। ସେଥିପାଇଁ ସାମ୍ସ ସାଇଟ୍କୁ ତୁମମାନଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, ଏଠି କିଛି ବି ମାନେ କଷ୍ଟ କରିବାକୁ ପଡ଼ିବନି, ନିଜ ଫୋନ୍ ମାଧ୍ୟମରେ, ଠିକ୍ ଅଛି, ନିଜର ମୋବାଇଲ ମାଧ୍ୟମରେ ତୁମେମାନେ ମଧ୍ୟ ଚଏସ୍ ଫିଲିଂ କରିପାରିବ କୌଣସି ଦୋକାନକୁ ନ ଯାଇକି। ତ ଏଇଠି ସାମ୍ସର ସାଇଟ୍କୁ ଯିବ, ଯେମିତି କହୁଛି ସେମିତି କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏଇଭଳି ଯେଉଁ ପେଜ୍ଟି ଆସିଯିବ, ତୁମେମାନେ ଜାଣିଛ କେମିତି ତୁମମାନଙ୍କୁ ତୁମ ID password login କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଠି ତୁମେମାନେ ସାଇଟ୍କୁ ଯାଇକି ତୁମମାନଙ୍କର ID ପାସୱାର୍ଡ଼କୁ ଲଗ୍ଇନ୍ କରିବ। କ୍ରସ୍ ଉପରେ ମାରିଦେଲା ପରେ ଏଇଠି ତୁମମାନଙ୍କର ସ୍ନାତକୋତ୍ତର ଆସିବ, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳି ଆସିଯିବ, ଯେଉଁଠିକି ତୁମମାନଙ୍କର ଦେଖାଉଛି, ଦେଖ, 27/7 3ଟା ବେଳୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ ଚଏସ୍ ଲକିଂ ପାଇଁ। ଓକେ, ତ ଏଇଠି ତୁମମାନେ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍, ତୁମମାନଙ୍କର ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯାଇକି ID password ଦେବ, ଜାଣିଛ। ତ ଏଇଠି ତୁମମାନେ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ତୁମମାନେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ତୁମ ପ୍ରୋଫାଇଲ୍ ଆସିଯିବ। ତ ପ୍ରୋଫାଇଲ୍ ଆସିସାରିଲା ପରେ ତୁମମାନଙ୍କର ସେଇଠି ଚଏସ୍ ଫିଲିଂ ପାଇଁ ଦେବ, ହେଲା। ଚଏସ୍ ଫିଲିଂ ପାଇଁ ବି ଗୋଟେ ଅପସନ୍ ଆସିଥିବ ଆଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ବି ଗୋଟେ ଅପସନ୍ ଆସିଥିବ। ପୂର୍ବରୁ ଏଇଭଳିଆ ହିଁ ଆସେ, ହେଲା। ବର୍ତ୍ତମାନ ଯଦି କିଛି ନୂଆ କରିକି କରିବ ତ ସେଇଟା ମୁଁ କହିପାରିବିନି, କିନ୍ତୁ ଏଇଭଳିଆ ହିଁ ତୁମମାନଙ୍କର ଆସିବ, ଚଏସ୍ ଫିଲିଂ ପାଇଁ ଆସିବ। ଆସିଲା ପରେ ତୁମମାନେ କ'ଣ କରିବ ନା, ତୁମମାନଙ୍କର ଚଏସ୍ ଫିଲିଂ ଯେଉଁ ହେବ ପିଲାମାନେ, ଏଥିରେ କୌଣସି ଡକୁମେଣ୍ଟ ତୁମମାନଙ୍କ ଦରକାର ନାହିଁ। ଚଏସ୍ ଫିଲିଂ ମାନେ ତୁମମାନଙ୍କୁ କୁହାଯାଇଛି କି 10ଟା କଲେଜ ଭିତରେ ତୁମମାନେ ବା 10ଟା ୟୁନିଭର୍ସିଟି ଭିତରେ ତୁମମାନେ ଚୁଜ୍ କରିବ। କଲେଜ ଚୁଜ୍ କର ବା ୟୁନିଭର୍ସିଟି ଚୁଜ୍ କର, ତୁମକୁ 10ଟା ଚୁଜ୍ କରିବାକୁ ପଡ଼ିବ ବା 10ଟା ଭିତରେ ବି ତୁମମାନେ ଚୁଜ୍ କରିପାରିବ। କେମିତି ଚୁଜ୍ କରିବ ଦେଖ, ତୁମମାନଙ୍କର ଯେତେବେଳେ ID password login କରିଦେବ, ଏଇଭଳି ତୁମମାନଙ୍କର ପେଜ୍ ଆସିବ। ଏଇଠି ଯେଉଁ ଅଛି ୟା ଉପରେ କ୍ଲିକ୍ କରିବ। ଓକେ, ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଚଏସ୍ ଫିଲିଂ ଆସିଯିବ। ଆସିଗଲା ପରେ ଏମିତି ଆସି ଦେଖେଇବ ତୁମମାନଙ୍କର ଚଏସ୍ ଫିଲିଂରେ କେତେଟା କଲେଜ, ୟୁନିଭର୍ସିଟି ତୁମମାନେ ଦେବ। ଦେଖ, ତୁମେ ଯେତେବେଳେ ID password login କରିବ ନା, ଚଏସ୍ ଲକିଂ ବା ଚଏସ୍ ଫିଲିଂ ଏମିତି ଗୋଟେ ଲେଖିଥିବ। ତ ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏମିତି ଆସିଯିବ ଚଏସ୍ ଲକିଂ ପାଇଁ, ଯେଉଁଠିକି ତୁମମାନଙ୍କର add preference, subject, university, college, ହେଲା। ସବଜେକ୍ଟ ଏଇଠି ଦେବ, ତୁମର ଯେକୌଣସି ସବଜେକ୍ଟ, ଯାହାର ସବଜେକ୍ଟ ଚୁଜ୍ କରିବ। ଆଉ ପ୍ରଥମେ ଏଇଠି କଲେଜ, ୟୁନିଭର୍ସିଟି ଦେବ, ମାନେ ଫାଷ୍ଟ ଯେଉଁ ଅପସନ୍ଟି ତୁମେ ଦେବାକୁ ଚାହୁଁଛ ତା ଉପରେ ଏଇଠି କ୍ଲିକ୍ କରିବ, ହେଲା। ଧରିନିଅ ଗୋଟେ ପିଲା ଏଇଠି ଫାଷ୍ଟ ଦେଉଛି, ମୁଁ ମୋ ସବଜେକ୍ଟ ଲେଖିଦେଲି। ସବଜେକ୍ଟ ମାରିସାରିଲା ପରେ ଏଇଠି ଫାଷ୍ଟ ଅପସନ୍ଟି କ'ଣ ଦେବି? ମୋର ଯେଉଁ ର୍ୟାଙ୍କ ଅଛି ମୁଁ ସେଇ ହିସାବରେ ହିଁ ୟୁନିଭର୍ସିଟି ଚୁଜ୍ କରିବି। ଧରିନିଅ ଗୋଟେ ପିଲାର 15 ର୍ୟାଙ୍କ ଅଛି, 15 ର୍ୟାଙ୍କ ଅଛି, ସେ କ'ଣ କରିବ? ଫାଷ୍ଟ ତା ସବଜେକ୍ଟ ଦେଇଦେଲା, ତାମାନେ ସେ ପିଲାକୁ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାର ଅଛି, ତ ସେ ଫାଷ୍ଟ ଉତ୍କଳ ୟୁନିଭର୍ସିଟି ଦେଲା। ଠିକ୍ ଅଛି, ଏଠି ଦେଲା ପରେ ଏଇ ଦୁଇଟା ଚୁଜ୍ କରିସାରିଲା ପରେ ଆଡ଼୍ ଉପରେ କ୍ଲିକ୍ କରିବ। ଆଡ଼୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ କରିବ ନା, ଏଠି କଟ୍ ଅଫ୍ ମାର୍କ ଶୋ କରିଦେବ, ହେଲା। ଯେତେବେଳେ ଆଡ଼୍ ଉପରେ କ୍ଲିକ୍ କରିବ, ତୁମମାନଙ୍କର କଟ୍ ଅଫ୍ ମାର୍କ ଶୋ କରିବ, କେତେ କ'ଣ କଟ୍ ଅଫ୍ ନେଇଛି ସେଇଟା ଦେଖିପାରିବ। ତ ଏଇଠି କେତେ କ'ଣ କଟ୍ ଅଫ୍ ଯାଇଛି, ଯେମିତିକି ଧରିନିଅ ବ୍ରହ୍ମପୁର ୟୁନିଭର୍ସିଟି ଚୁଜ୍ କରାଗଲା, ବ୍ରହ୍ମପୁର ୟୁନିଭର୍ସିଟିର କେତେ କ'ଣ, ଯେକୌଣସି ୟୁନିଭର୍ସିଟି ତୁମେ ଚୁଜ୍ କରିବ, ଏଇଠି ଆଡ଼୍ ଉପରେ କ୍ଲିକ୍ କରିବ, ସେଇଠି ତା'ର କଟ୍ ଅଫ୍ ମାର୍କ ଗୁଡ଼ାକ ଶୋ କରିବ, କେତେ କ'ଣ ଯାଇଥିଲା। ଠିକ୍ ଅଛି, ତ ଏଇଭଳି ତୁମେମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି ପାଞ୍ଚଟା କରିକି ତୁମେ ଯେତେଟା ଦେବାକୁ ଚାହୁଁଛ ଦେଇପାରିବ ୟୁନିଭର୍ସିଟି ବା କଲେଜ ତୁମମାନଙ୍କର ର୍ୟାଙ୍କ ହିସାବରେ। ତ ଏଇଠି ଚୁଜ୍ କରିସାରିଲା ପରେ ଧରିନିଅ ଏଇଠି ତିନିଟା ପର୍ଯ୍ୟନ୍ତ ଚୁଜ୍ କରାହେଇଛି, ତ ସେ ପିଲା ତିନିଟା ଚୁଜ୍ କରିଛି, ଆଉ ଚୁଜ୍ କରିବାକୁ ଚାହୁଁନି, ତ ଠିକ୍ ଅଛି, କିଛି କଥା ନାହିଁ, ତିନିଟା ଚୁଜ୍ କଲା। ତାପରେ ଏଇଠି OTP ଗୋଟେ ଆସିବ, ଜେନେରେଟ୍ OTP ଉପରେ କ୍ଲିକ୍ କଲେ OTP ଆସିବ, OTP ଦେଇକି ସବମିଟ୍ କରିଦେବ। ବାସ୍, ସବମିଟ୍ କରିଦେଲା ପରେ ତୁମମାନଙ୍କର ଚଏସ୍ ଫିଲିଂ ହେଇଗଲା। ତୁମେ ଯଦି ଚାହୁଁଛ ତିନିଟା ଦେବନି, 10ଟା ଦେବ, କିଛି ବି ଅସୁବିଧା ନାହିଁ। ଏମିତି ଆଡ଼୍ କରି କରି ଚାଲିବ, 10ଟା କଲେଜ ବା ୟୁନିଭର୍ସିଟି ଦେବ, ହେଲା। ଏମିତି ଆଡ଼୍ କରି କରି ଚାଲିବ। ଗୋଟେ କଲ, ଗୋଟେ ଆଡ଼୍ ହେଇସାରିଲା ପରେ ତୁମମାନଙ୍କର ଏଇଠି ଶୋ କରିବ କି ଗୋଟେ ଆଡ଼୍ ହେଇଗଲା ବୋଲି। ଯଦି ତୁମେ ତାକୁ ଡିଲିଟ୍ କରିବାକୁ ଚାହୁଁଛ, ଏଇଠି ଯେଉଁ ଡିଲିଟ୍ ଅଛି ଆ ଉପରେ ମଧ୍ୟ କ୍ଲିକ୍ କରିକି ଡିଲିଟ୍ କରିପାରିବ। ଯଦି ଧରିନିଅ ଗୋଟେ ପିଲାର ଇଚ୍ଛା ହେଲା ନାହିଁ, ଏଇ ଚିକିଟି ମହାବିଦ୍ୟାଳୟରେ ସେ ଦେବନି, ତ ଏଠି ଡିଲିଟ୍ ଉପରେ କ୍ଲିକ୍ କରିଦେଲେ ସେ ଡିଲିଟ୍ ହେଇଯିବ। ଯେହେତୁ ପୂର୍ବରୁ ତୁମମାନଙ୍କର ଆଡ଼ମିସନ୍ ଫି ଥିଲା, ସେଥିପାଇଁ ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜ ଚୁଜ୍ କଲାବେଳକୁ ତା'ର ଆଡ଼ମିସନ୍ ଫି କେତେ ଶୋ କରୁଥିଲା। ବର୍ତ୍ତମାନ ତ କୁହାଯାଉଛି କେଜିରୁ ପିଜି ଫ୍ରି ବୋଲି, ତ ସେଇ ହିସାବରେ ତୁମମାନଙ୍କର କିଛି ନୂଆ ରୁଲ୍ ରେଗୁଲେସନ୍ ଯାହା ହେଲେ ବି ଆସିବ, କାହିଁକିନା ସମ୍ପୂର୍ଣ୍ଣ ଉପରେ ଏଇଟା ଅଲଗା, ପୂର୍ବ ହିସାବରେ ନୁହଁ। ଠିକ୍ ଅଛି, ତ ଗାଇଡ଼ଲାଇନ୍କୁ ଅପେକ୍ଷା କର ପିଲାମାନେ। କାଲି ତ ଚଏସ୍ ଲକିଂ ପାଇଁ ତୁମମାନଙ୍କର ନିହାତି ଆସିଯିବ ନୋଟିସ୍, ନୋଟିଫିକେସନ୍ ଗୁଡ଼ାକ ଆସିଯିବ କି ଚଏସ୍ ଲକିଂ କେବେଠାରୁ କେବେଠାରୁ। ଆମେ ସମସ୍ତେ ଜାଣିଛନ୍ତି 27ରୁ ହିଁ ଷ୍ଟାର୍ଟ ହେଉଛି, ବଟ୍ କେବେ ପର୍ଯ୍ୟନ୍ତ ଚାଲିବ, ଚଏସ୍ ଲକିଂ ପରେ ତୁମମାନଙ୍କର କ'ଣ ଅଛି, ମାନେ କେବେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ, କେବେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ ସ୍ଲଟ୍ କ'ଣ, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ସେଗୁଡ଼ାକ ଆମେ ଜାଣିବା। ଠିକ୍ ଅଛି, ଆଶା କରୁଛି ଚଏସ୍ ଫିଲିଂ ଉପରେ ସମସ୍ତେ ଠିକ୍ସେ ବୁଝିପାରିଥିବ। ଏମିତି କରିକି ଚଏସ୍ ଫିଲିଂ କରିବ, କେବେ ବି ଭୁଲ ଭାଲ କରିବନି। ଚଏସ୍ ଫିଲିଂ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଗୋଟେ ପିଲା ଧରିନିଅ 200 ର୍ୟାଙ୍କରେ ଅଛି, ତ ସେ ଭାବୁଛି ପଢ଼ିବ କେଉଁଠି, ଏଫ୍ଏମ୍ରେ କି ବ୍ରହ୍ମପୁରରେ ପଢ଼ିବ। ନିହାତି ତୁମେ ଯେଉଁଠି ପଢ଼ିବ ଫାଷ୍ଟ ସେଇଟାକୁ ହିଁ ଦେବ। ମୋତେ ଏଫ୍ଏମ୍ରେ ପଢ଼ିବାର ଅଛି ତ ମୁଁ ଫାଷ୍ଟ ଅପସନ୍ ଏଫ୍ଏମ୍ରେ ହିଁ ଦେବି। ସେକେଣ୍ଡରେ ଯେଉଁଠି ପଢ଼ିବାର ଅଛି, ସେକେଣ୍ଡ ଅପସନ୍ ସେଇଠି ଦେବି। ଥାର୍ଡ଼ରେ ଯେଉଁଠି ପଢ଼ିବାର ଅଛି, ଥାର୍ଡ଼ ଅପସନ୍ ସେଇଠି ଦେବି। ତ ଏଇଭଳି ତୁମକୁ ଦେବାର ଅଛି। ଦେଲେ କ'ଣ ହେବ ନା, ଯେଉଁ ସ୍ଲାଇଡ଼୍ ଅପ୍ ଅପସନ୍ଟା ଅଛି ନା, ସ୍ଲାଇଡ଼୍ ଅପ୍ଟା କେବଳ ଉପର ଲେବୁଲ୍ ହେବ। ଏଇଠି ମୁଁ ଏକ୍ଜାମ୍ପଲ୍ଟା ଦେଇକି ବୁଝେଇ ଦେଉଛି। ଦେଖ, ଏଇଠି ଗୋଟେ ପିଲା ଅଲରେଡ଼ି 10ଟା କଲେଜ ସେ ଦେଇଛି, ହେଲା, 10ଟା ଦେଇଛି। ତ ତୁମେ 10ଟା ଦେଇପାରିବ, 3ଟା ଦେଇପାରିବ, 5ଟା ଦେଇପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ ଏଇଠି ଯଦି ତା'ର ଏଇ ଜାଗାଟାରୁ ଆସିଲା ନା, ସେ ଫାଷ୍ଟ ଉତ୍କଳ ଦେଇଛି, ତାପରେ ରେଭେନ୍ସା, ସମ୍ବଲପୁର, ବ୍ରହ୍ମପୁର ଏମିତି ଦେଇଛି। ଧରିନିଅ ତା'ର ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଗଲା, ହେଲା କି ସେ ସିଲେକ୍ଟେଡ଼ ବ୍ରହ୍ମପୁର ୟୁନିଭର୍ସିଟିରେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଗଲା। ଫାଷ୍ଟ ଯେଉଁ ଲିଷ୍ଟ ଆସିବ ସେଥିରେ ଆସିଗଲା, ବ୍ରହ୍ମପୁରରେ ତା'ର ହେଇଯାଇଛି। ବଟ୍ ସିଏ ଚାହୁଁଛି କି ବ୍ରହ୍ମପୁରରେ ପଢ଼ିବନି, ସେଥିପାଇଁ ତୁମକୁ ଗୋଟେ ହିଁ ଅପସନ୍ ଅଛି, ସ୍ଲାଇଡ୍। ହେଲା, ସିଏ ଚାହୁଁଛି ବ୍ରହ୍ମପୁରରେ ପଢ଼ିବନି, ସେ ରେଭେନ୍ସାରେ ପଢ଼ିବ। ହେଲା, ଯଦି ରେଭେନ୍ସାରେ ପଢ଼ିବ ତାହେଲେ ସେ ସ୍ଲାଇଡ୍ ଅପ୍ କରିବ। ନେକ୍ସଟ ମାନେ ଯେଉଁ ସେ ତୁମମାନଙ୍କ ସେକେଣ୍ଡ ଯେଉଁ ବାହାରିବ, ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଗଲା, ସେକେଣ୍ଡ ମେରିଟ୍ ଲିଷ୍ଟକୁ ୱେଟ୍ କରିବ। ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ତାର ରେଭେନ୍ସା ଆସିଲା ତ ସେ ରେଭେନ୍ସାରେ କରିବ, ନଚେତ୍ ପୁଣି ସେ ସେଇଠି ତା ପାଇଁ ଖୋଲା ଥାଏ ସେ ଅପସନ୍ଟା, ହେଲା, ସେ ସେଇଠି କରିବ। ଯଦି ଗୋଟେ ପିଲା ଯଦି ଚଏସ୍ ଫିଲିଂରେ ଭୁଲଭାଲ କରିଥାଏ, ଯେମିତିକି ଏଇଠି ତାର ସମ୍ବଲପୁର ୟୁନିଭର୍ସିଟିରେ ତାର ସିଲେକ୍ଟ ହେଇଗଲା, ସିଏ ସମ୍ବଲପୁର ୟୁନିଭର୍ସିଟିରେ ସିଲେକ୍ଟ ହେଇଗଲା, କିନ୍ତୁ ସେ ସମ୍ବଲପୁରରେ ପଢ଼ିବାକୁ ଚାହୁଁନି, ସେ ଏଫ୍ଏମ୍ରେ ପଢ଼ିବାକୁ ଚାହୁଁଛି, ସେ ଏଫ୍ଏମ୍ରେ ପଢ଼ିବାକୁ ଚାହୁଁଛି। ତ ଏଇ କ୍ଷେତ୍ରରେ କ'ଣ ହେବ ନା, ସମ୍ବଲପୁର ତାର 3 ନମ୍ବର ଅପସନ୍ ଅଛି, ଏଫ୍ଏମ୍ ତାର 5 ନମ୍ବର ଅପସନ୍ ଅଛି। ଯଦି ସେ ସମ୍ବଲପୁରରେ ପଢ଼ିବାକୁ ଚାହୁଁନାହିଁ, ତାର ସିଲେକ୍ସନ୍ ସେଇଠୁ ଆସିଯାଇଛି, ତ ସେ କ'ଣ କରିବ? କେବଳ ଉପର ଦୁଇଟାକୁ ହିଁ ସ୍ଲାଇଡ୍ ଅପ୍ କରିପାରିବ, ଅର୍ଥାତ୍ ଉତ୍କଳ ଆଉ ରେଭେନ୍ସା। ଫକୀରମୋହନକୁ ସେ ଯେତେ ଚାହିଁଲେ ବି ଆସିପାରିବ ନାହିଁ। ବୁଝିପାରିଲ? ଏଇଥିପାଇଁ କୁହାଯାଉଛି ଚଏସ୍ ଫିଲିଂ ଯଦି କରିବ ଭାବି ଚିନ୍ତି କରିବ। ଏଇଟାରୁ ଆସିଲା ମାନେ ଏଇ ଉପରକୁ ଯାହା ଥିବ ସେ ସେଇଠିକି ହିଁ କେବଳ ସ୍ଲାଇଡ୍ ଅପ୍ କରିପାରିବ। ତଳ ଗୁଡ଼ାକରେ ଯେତେ ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜ ଥାଉ, ଯେତେ ପଢ଼ିବାର ଇଚ୍ଛା ଥିଲେ ସେ କରିପାରିବ ନାହିଁ। ସେଇଥିପାଇଁ ଯେଉଁଠି ପଢ଼ିବାର ଇଚ୍ଛା ଅଛି ସେଇ ହିସାବରେ ଲାଇନ୍ ବାଇ ଲାଇନ୍ କରିକି ତୁମମାନେ ଭଲ ଭାବରେ ଚୁଜ୍ କର। ଆଉ ତୁମମାନଙ୍କର ନୋଟିଫିକେସନ୍ଟି ଆସିଗଲେ ମୁଁ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଜଣେଇବି କେବେଠାରୁ ତୁମମାନଙ୍କର ଆସିବ ଫାଷ୍ଟ ମେରିଟ୍ ଲିଷ୍ଟ, କି ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ କେବେଠାରୁ ଟୋଟାଲ୍ ଉପରେ ଷ୍ଟାର୍ଟ ହେଉଛି, ସବୁକିଛି ଜଣେଇବି। ଠିକ୍ ଅଛି। ଆଉ ଯଦି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କଥା ତୁମମାନେ ଭାବୁଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଅ, କାହାର କାହାର ଦରକାର କେମିତି କ'ଣ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ସେ ବିଷୟରେ ଜାଣିବା ପାଇଁ। ଠିକ୍ ଅଛି। ଆଉ ଏଥିରେ କୌଣସି ଡକୁମେଣ୍ଟ ଦରକାର ନାହିଁ ପିଲାମାନେ, କୌଣସି ଡକୁମେଣ୍ଟ ଦରକାର ନାହିଁ। ଡକୁମେଣ୍ଟ ଓନ୍ଲି ତୁମମାନଙ୍କ ଦରକାର ଆଡ଼ମିସନ୍ରେ। ଯେତେବେଳେ ତୁମମାନେ ତୁମମାନଙ୍କର ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ ପାଇଁ ଯିବ କଲେଜକୁ ବା ୟୁନିଭର୍ସିଟିକୁ, ସେଇ ସମୟରେ ସେସବୁ ଡକୁମେଣ୍ଟ ମାଗିବେ। କ'ଣ କ'ଣ ଡକୁମେଣ୍ଟ ମାଗିବେ ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯଦି ତୁମମାନଙ୍କର ରିଲେଟେଡ଼୍ କିଛି ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଅ।